କରୋନା ପଜିଟିଭ୍‌କଁର ସଂଖ୍ୟା କମବାର ନାଁ ନାଇଁ ନେବାର। ଦିନୁ ଦିନକେ ଏଇଟା ଆହୁରି ଅତକା ବଢ଼ତିଲ ଯାଉଛେ। ଗଲା ବଛର ଲେଖେନ୍ ଇ ବଛର ବି କରୋନା ସ୍ଥିତି ବେହାଲ ହେଇଥିବାର ବେଲକେ ଇହାଚିନ୍ 2 ନମ୍ବର ଲହର ଚାଲିଛେ ଆରୁ ଏଇଟା ସମକର ଚିନ୍ତା ବଢ଼େଇଛେ। ପଶ୍ଚିମ ଓଡ଼ିଶାନେ ବଲାଙ୍ଗିର, ନୂଆଁପଡା, ସୁନ୍ଦରଗଡ଼ ଲେଖେନ୍ ସହର ମାନକେ କରୋନା ପଜିଟିଭ୍‌କଁର ସଂଖ୍ୟା ଅତକା ରହିଥିବାର ବେଲକେ ସମ୍ବଲପୁରନେ ଇହାଚିନ୍ ସ୍ଥିତି ସାଂଘାତିକ ହେବାନେ ଲାଗିଛେ। ସାଡେ କୋଭିଡ ଚିକିତ୍ସା ଲାଗି ଭିମସାର ମେଡିକାଲନେ ରୋଗୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛେ ଆରୁ ଇହାଚିନ୍ ବେଡ୍ ସମସ୍ୟା ଦେଖବାର୍ ଲାଗି ମିଲିଛେ। ତ ସମ୍ବଲପୁରରେ କରୋନାର ଚିତ୍ର କେନ୍ତା କାଣା ରହିଛେ, ସେସବୁ ବାବଦେ ଜାନମା ପହରାର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସଭେ ଯେନ୍ତା ଜାନିଛନ୍ କି ଇହାଚିନ୍ କରୋନାର 2 ନମ୍ବର ଲହର ଚାଲିଛେ ଆରୁ ସବୁନେ ଇହାଚିନ୍ ପଜିଟିଭ୍‌କର ସଂଖ୍ୟା ବଢୁଥିବାର ଦେଖବାର୍ ଲାଗି ମିଲିଛେ। ଗୁଟା ଆଡ଼େ କରୋନା ଉପର ମୁହାଁ ହେଇଥିବାର ବେଲକେ ଦୁସରା ଆଡ଼େ ଏଇଟା କେନ୍ଦ୍ର ଆରୁ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼େଇଛେ। ଆରୁ ଏସବୁ ଭିତରେ ସମ୍ବଲପୁର ଜିଲ୍ଲା କରୋନା କବଜାନୁ ମୁକଲି ନାଇଁ ପାରି ଏଠାନେ ଇହାଚିନ୍ ସ୍ଥିତି ସାଂଘାତିକ ହେବାର୍ନେ ଲାଗିଛେ। ଧୀରେ ଧୀରେ ପଜିଟିଭ୍‌କର ସଂଖ୍ୟା ଅତକା ରହୁଛେ। ଏଠାନେ ପହଲାନୁ ପଜିଟିଭ୍‌କର ସଂଖ୍ୟା ଗୁଟେ ଅଙ୍କରେ ରହୁଥିବାର ବେଲକେ ଇହାଚିନ୍ ତିନିଟା ଅଙ୍କନୁ ଅତକା ରହୁଥିବାର ଦେଖବାର୍ ଲାଗି ମିଲୁଛେ। ଗଲା 24 ଘଣ୍ଟା ଭିତରେ ଜିଲ୍ଲାନେ ଯଦି ଆମେ ପଜିଟିଭ୍‌କର ସଂଖ୍ୟା ଦେଖୁଛୁ, ତ ଏଠାନେ 114ଟା ପଜିଟିଭ ଚିହ୍ନଟ ହେଇଛନ୍। ସେନ୍ତା ସୋମବାର ଦିନ 112ଟା ପଜିଟିଭ ଚିହ୍ନଟ ହେଇଥିବାର ସୂଚନା ରହିଥିଲା। ସମ୍ବଲପୁର ଜିଲ୍ଲାନେ ସଂକ୍ରମଣଙ୍କର ସଂଖ୍ୟା ଦେଖିକିନା ଇହାଚିନ୍ ଇତାକେ ଅରେଞ୍ଜ ଜୋନ୍‌ନେ ରଖାଯାଇଛେ। ଜିଲ୍ଲାନେ କୋଭିଡ ରୋଗୀଙ୍କର ଚିକିତ୍ସା ଲାଗି ଘରୋଇ ମେଡିକାଲ ମାନେ ବି ଖୋଲା ଯାଇଥିବାର ବେଲେ ଭିମସାର ମେଡିକାଲନେ କୋଭିଡ ରୋଗୀଙ୍କର ସଂଖ୍ୟା ଅତକା ରହିଛେ। ଏଠାନେ କୋଭିଡ ରୋଗୀ ଏତ୍କି ମାତ୍ରାରେ ଭର୍ତ୍ତି ହେଉଛନ୍ ଯେ ଇହାଚିନ୍ ଏଠାନେ ବେଡ୍‌ର ସଂଖ୍ୟା କମ୍ ଥିବାର ଦେଖବାର୍ ଲାଗି ମିଲିଛେ। ଜିଲ୍ଲା ବାହାରୁ ଏତକା କୋଭିଡ ରୋଗୀ ଚିକିତ୍ସିତ ହେବାର ଲାଗି ଏଠାନକେ ଆସୁଥିବାର ବେଲକେ ଇହାଚିନ୍ ବେଡ୍ ସମସ୍ୟାଟା ରହିଛେ। ଯେନ୍ଥିର୍ ଲାଗି ଇହାଚିନ୍ ଭିମସାର ମେଡିକାଲନେ ବେଡ୍ ସଂଖ୍ୟା ସାଙ୍ଗେ ଆଇସିୟୁ ବିଲ୍ ଏତକା କରବାର ନେଇକିନା କାମ ଚାଲିଛେ। ଜିଲ୍ଲାପାଳ ଶୁଭମ ସକ୍ସେନା ଏ ନେଇକିନା ମେଡିକାଲ ବୁଲି ଦେଖବାର ସାଙ୍ଗେ ତାର ସମୀକ୍ଷା କରିଛନ୍। ଇହାଚିନ୍ ଭିମସାର ମେଡିକାଲନେ 100ଟା ବେଡ୍ ସାଙ୍ଗେ 20ଟା ଆଇସିୟୁ ରହିଛେ ଆଉ ଆଗକେ ଇତାକେ ବଢ଼େଇକିନା 175ଟା ବେଡ୍ ସାଙ୍ଗେ 50ଟା ଆଇସିୟୁ କରାଯିବା ନେଇକିନା କାମ ଚାଲିଛେ। ସେଆଡ଼େ ଲୋକମାନଙ୍କୁ ସତର୍କ ଆରୁ ସଚେତନ କରବାର ଲାଗି ପୁଲିସ ସାଙ୍ଗେ ପ୍ରଶାସନ ସବୁବେଳେ ସଜାଗ ରହିଛନ୍। ଜିଲ୍ଲାନେ ଇହାଚିନ୍ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଥିବାର ବେଲକେ ଅମାନିଆ ମାନକର ପାସୁ ଫାଇନ୍ ଭିଲ୍ ନିଆଯାଉଛେ। ଇତାର ସତ୍ତ୍ୱେ ଭିଲ୍ ଜିଲ୍ଲାନେ ପଜିଟିଭ୍‌କର ସଂଖ୍ୟା ଅତକା ରହୁଥିବାରଟା ଇହାଚିନ୍ ମୁଡଦୁଖା ବନିଛେ। ସେଆଡ଼େ ଭିମସାରନେ ଜିଲ୍ଲା ବାହାରୁ ଏତକା ରୋଗୀ ଆସୁଥିବାରନୁ ଇହାଚିନ୍ ବାହାର ଜିଲ୍ଲାମାନଙ୍କରନେ ବି କୋଭିଡ ଚିକିତ୍ସା କେନ୍ଦ୍ର ଖୋଲାଯିବାର ନେଇକିନା ରାଜ୍ୟ ସରକାର ଯୋଜନା କରୁଛନ୍ ଆଉ ଏଇଟା ବହୁତ ଜଲ୍ଦି କରାଯିବାର ନେଇକିନା ଜଣାପଡ଼ିଛେ। ତ ସମ୍ବଲପୁରନେ ଇହାଚିନ୍ ଯେହେତୁ ସ୍ଥିତି ସାଂଘାତିକ ରହିଛେ, ସମସ୍ତଙ୍କୁ ସତର୍କ ଆଉ ସଚେତନ ରହିବାର ଲାଗି ବାରମ୍ବାର ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ଆଡ଼ୁ ସମସ୍ତଙ୍କୁ ଅନୁରୋଧ କରାଯାଉଛେ। ତ ପହରାର ଆଜିର ଇ ଭିଡିଓନେ ଏତ୍କି ଥିଲା। ଆମର ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍, ତ ଆମର ପେଜକେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍, ତ ପେଜକେ ସବସ୍କ୍ରାଇବ କରୁନ୍, ପାସେ ଥିବାର ବେଲ୍ ଆଇକନକେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲେ ତ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ରହୁଛେ, ଜୁହାର।